ସରକାରଙ୍କ ପ୍ରାକୃତିକ ଗ୍ୟାସ ନିୟମ 2026 ଲାଗୁ। ଘରେ ଘରେ ପହଞ୍ଚିବ ପାଇପ୍ ଗ୍ୟାସ। ପିଏନ୍ଜି ସୁବିଧା ଥିବା ଅଞ୍ଚଳରେ ପିଏନ୍ଜି ବାଧ୍ୟତାମୂଳକ। ନୋଟିସ ମିଳିବାର 90 ଦିନ ମଧ୍ୟରେ ନେବାକୁ ହେବ ସଂଯୋଗ। ଓଡ଼ିଶାରେ ଦ୍ରୁତ ଗତିରେ ଚାଲିଛି ପାଇପଲାଇନ୍ କାମ। ଜୁନ୍ 30, 2026 ସୁଦ୍ଧା ସହରାଞ୍ଚଳରେ ଲକ୍ଷ୍ୟ ପୂରଣ ପାଇଁ ନିର୍ଦ୍ଦେଶ। ପଶ୍ଚିମ ଏସିଆରେ ଯୁଦ୍ଧ ଜାରି ରହିଥିବା ବେଳେ ଏହାର ସିଧାସଳଖ ପ୍ରଭାବ ବିଶ୍ୱର ଶକ୍ତି ବଜାର ଓ ବିଶେଷ କରି ଭାରତର ରୋଷେଇ ଗ୍ୟାସ୍ ଯୋଗାଣ ଉପରେ ପଡ଼ିଛି। ଏପରି ସଙ୍କଟଜନକ ପରିସ୍ଥିତିରେ ଦେଶର ଶକ୍ତି ସୁରକ୍ଷାକୁ ବଜାୟ ରଖିବା ପାଇଁ ଭାରତ ସରକାର ପିଏନ୍ଜିକୁ ଏକ ଅପରିହାର୍ଯ୍ୟ ବିକଳ୍ପ ଭାବରେ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଭାରତ ସରକାରଙ୍କ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ ପକ୍ଷରୁ ପ୍ରାକୃତିକ ଗ୍ୟାସ ଏବଂ ପେଟ୍ରୋଲିୟମ ଉତ୍ପାଦ ବିତରଣ ନିୟମ 2026 ଜାରି କରାଯାଇଛି। ଏହି ନିୟମ ଅନୁସାରେ ଯେଉଁ ସହରାଞ୍ଚଳରେ ପିଏନ୍ଜି ଭିତ୍ତିଭୂମି ପ୍ରସ୍ତୁତ ହୋଇସାରିଛି, ସେଠାରେ ଉପଭୋକ୍ତାଙ୍କୁ ଏଲ୍ପିଜି ସିଲିଣ୍ଡର ବଦଳରେ ପାଇପ୍ ଗ୍ୟାସ୍ ବ୍ୟବହାର କରିବାକୁ ହେବ। ନୋଟିସ୍ ପାଇବାର 3 ମାସ ବା 90 ଦିନ ମଧ୍ୟରେ ଯଦି କେହି ସଂଯୋଗ ନ ନିଅନ୍ତି, ତେବେ ସେମାନଙ୍କର ଏଲ୍ପିଜି ସଂଯୋଗ ବିଚ୍ଛିନ୍ନ କରାଯିବ। ପଶ୍ଚିମ ଏସିଆରେ ଚାଲିଥିବା ଅସ୍ଥିରତା କାରଣରୁ ଏଲ୍ପିଜି ଆମଦାନୀରେ ବାଧା ଉପୁଜୁଥିବାରୁ ସରକାର ପିଏନ୍ଜିକୁ ପ୍ରାଥମିକତା ଦେଉଛନ୍ତି।
पीएनजी कनेक्शन को बढ़ावा देने के लिए भारत सरकार ने कल एक और गजट नोटिफिकेशन जारी किया गया है। इसका मुख्य उद्देश्य सभी स्टेट्स में पीएनजी कनेक्शन से संबंधित एप्लीकेशन फीस, अप्रूवल टाइमलाइंस को स्ट्रीमलाइन करने का प्रयास है। इसके अलावा लगभग 2,20,000 ऐसे कंज्यूमर्स हैं जो एलपीजी से पीएनजी पर शिफ्ट हुए हैं। इसके अलावा 2.5 लाख नई एप्लीकेशन या रजिस्ट्रेशन भी प्राप्त हुए हैं।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଓଡ଼ିଶାରେ ଏହି ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ଯୁଦ୍ଧକାଳୀନ ଭିତ୍ତିରେ କାମ ଆରମ୍ଭ କରିଛନ୍ତି। ବିଶେଷ କରି ଭୁବନେଶ୍ୱର, କଟକ ସମେତ ଅନ୍ୟ ପ୍ରମୁଖ ସହରରେ ପାଇପଲାଇନ୍ ବିଛାଇବା ପାଇଁ ଅନୁମତି ପ୍ରକ୍ରିୟାକୁ ସରଳ କରାଯାଇଛି। ଏବେ କୌଣସି ବି ଆବେଦନକୁ 24ରୁ 48 ଘଣ୍ଟା ମଧ୍ୟରେ ମଞ୍ଜୁରୀ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଗ୍ୟାସ୍ କମ୍ପାନୀଗୁଡ଼ିକୁ 24 ଘଣ୍ଟା କାମ କରିବାକୁ ଅନୁମତି ମିଳିଥିବା ବେଳେ ପୌରସଂସ୍ଥାଗୁଡ଼ିକୁ ରେଟ୍ କଟିଂ ଫିସ୍ ମଧ୍ୟ ଛାଡ଼ କରାଯାଇଛି। 2026 ଜୁନ୍ 30 ସୁଦ୍ଧା ଲକ୍ଷ୍ୟ ଧାର୍ଯ୍ୟ ଅନୁସାରେ ଅଧିକାଂଶ ସହରୀ ଘରକୁ ଏହି ସଂଯୋଗ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି।
ଆମେ ବହୁତ ପ୍ରକାର ଉପକୃତ ହେଉଛୁ, କାହିଁକି ନା ଆମକୁ ଯେଉଁ ସିଲିଣ୍ଡର ଆମେ ସରିଯାଉଥିଲା, ଆମେ ଯାଇକି ଲାଇନ୍ ଲାଗିବାକୁ ପଡ଼ୁଥିଲା। ଲାଇନ୍ ଲଗେଇକି ଆମେ ବହୁତ ଦିନ ଲାଗୁଥିଲା ଆମକୁ ଆଣିବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ଆମର ଯେଉଁ ଏଇ ପିଏନ୍ଜି କନେକ୍ସନ୍ ଦ୍ୱାରା ଆମର ସବୁ ସମୟରେ ଗ୍ୟାସ୍ ଆଭେଲେବୁଲ୍ ରହୁଛି।
ଆମେ କିଛି ଧର ଏଇଟା ଏଲପିଜି ହେଲା ବେଳକୁ ଆମେ ବୁକିଂ କରି ଏବେ ତ 25 ଦିନ ପୁରା, ଗୋଟେ ବୁକିଂ କଲେ 25 ଦିନ ପରେ। ଧର ଆମେ ସମସ୍ତେ ତ ଆଉ ସମସ୍ତଙ୍କର ଚୁଲି ନାହିଁ କି ଇଣ୍ଡକ୍ସନ୍ ନାହିଁ ନା, ସମସ୍ତେ ଗ୍ୟାସ୍ଟା କଲେ ୟୁଜ୍ କଲେ କେତେ ଦିନ ଯିବ ଏଲପିଜିଟା? ଏଥିରେ ଆମକୁ କିଛି ବି ଜଣାପଡ଼ୁନି।
ପିଏନ୍ଜି ବ୍ୟବହାର ଦ୍ୱାରା ଉପଭୋକ୍ତାମାନେ ଏଲ୍ପିଜି ତୁଳନାରେ ପ୍ରାୟ 10ରୁ 15% ଅଧିକ ସଞ୍ଚୟ କରିପାରିବେ। ଏଥିରେ ସିଲିଣ୍ଡର ବୁକିଂ କରିବା କିମ୍ବା ଡେଲିଭରି ପାଇଁ ଅପେକ୍ଷା କରିବାର କୌଣସି ଝଞ୍ଝଟ ନାହିଁ। ଏହା ବାୟୁଠାରୁ ହାଲୁକା ହୋଇଥିବାରୁ ଲିକ୍ ହେଲେ ମଧ୍ୟ ସଙ୍ଗେ ସଙ୍ଗେ ଉପରକୁ ଚାଲିଯାଏ, ଯାହା ଅଗ୍ନିକାଣ୍ଡ ଭୟକୁ ହ୍ରାସ କରିଥାଏ। ଭାରତ ସରକାରଙ୍କ ଏହି ଅଭିଯାନ ଦ୍ୱାରା 2030 ସୁଦ୍ଧା ଦେଶର 70% ଜନସଂଖ୍ୟାକୁ ପିଏନ୍ଜି ନେଟୱାର୍କରେ ଯୋଡ଼ିବା ପାଇଁ ଲକ୍ଷ୍ୟ ରଖାଯାଇଛି। Bureau report, Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।